ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନ ସବୁଠାରୁ ରାଜନୈତିକ ବଡ଼ ଖବରରୁ ବିଜେଡିରୁ ବହିଷ୍କାର ହୋଇଥିବା ବିଧାୟକ ଦାମୋଦର ରାଉତଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଦାମୋଦରଙ୍କ ଭୁବନେଶ୍ୱର ବାସଭବନରେ ବୈଜୟନ୍ତ ତାଙ୍କୁ ସାକ୍ଷାତ କରିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ବେଶ କିଛି ସମୟ ଆଲୋଚନା ହୋଇଛି। ବୈଜୟନ୍ତ ଦାମୋଦରଙ୍କ ଭେଟକୁ ନେଇ ରାଜନୈତିକ ମହଲରେ ମଧ୍ୟ ବେଶ ଚର୍ଚ୍ଚା ହେଉଛି। ପୂର୍ବରୁ ବୈଜୟନ୍ତ ବିଜେଡିରୁ ବାହାର ହୋଇଥିବା ବେଳେ ଗତକାଲି ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ବିରୋଧରେ ମନ୍ତବ୍ୟ ଦେବା ଅଭିଯୋଗରେ ଦାମୋଦରଙ୍କୁ ବହିଷ୍କାର କରାଯାଇଛି, ଯାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଦାମୋଦର ବୈଜୟନ୍ତ ଭେଟଘାଟ। ବରିଷ୍ଠ ବିଧାୟକ ଦାମୋଦର ରାଉତଙ୍କୁ ଭେଟିଛନ୍ତି ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଜେଡିରୁ ବହିଷ୍କାର ହୋଇଥିବା ବିଧାୟକ ଦାମୋଦର ରାଉତଙ୍କୁ ସାକ୍ଷାତ କରିଛନ୍ତି ବୈଜୟନ୍ତ। ଦାମୋଦରଙ୍କ ଭୁବନେଶ୍ୱର ବାସଭବନରେ ବୈଜୟନ୍ତ ତାଙ୍କୁ ସାକ୍ଷାତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଯେଉଁଭଳି ଭାବରେ ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଦାମୋଦର ରାଉତ ଏବଂ ବୈଜୟନ୍ତ ପଣ୍ଡାଙ୍କ ଭେଟଘାଟ, ବର୍ତ୍ତମାନ କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ଠିକ୍ 8:45ରେ ବୈଜୟନ୍ତ ବାବୁ ଏଇ ଜାଗାରେ ପହଞ୍ଚିଥିଲେ, ଯେଉଁଟା ବାସଭବନ ଅଛି ଦାମୋଦର ରାଉତଙ୍କର, ଏବଂ ଗତକାଲି ବହିଷ୍କୃତ ହେବା ପରେ ପ୍ରଥମ ନେତା ହିସାବରେ ସେ ଆସିଛନ୍ତି ଭେଟିବା ପାଇଁ ଏବଂ ପୂର୍ବତନ ସାଂସଦ ସେ। ଏବଂ ଗୋଟେ ଭିନ୍ନ ଇକ୍ୱେସନ୍ ଏଇଥିପାଇଁ ଗୁରୁତ୍ୱ ଦିଆଯାଉଛି, ଭିନ୍ନ ଇକ୍ୱେସନ୍ ସୃଷ୍ଟି ହେଉଛି ଏଇଥିପାଇଁ। ବୈଜୟନ୍ତ ପଣ୍ଡା ପୂର୍ବତନ ସାଂସଦ ଥିଲେ ବିଜେଡିର ଏବଂ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ହିସାବରେ ଦାମବାବୁ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ 15 ମିନିଟ୍ର ଆଲୋଚନା ପରେ, 15 ମିନିଟ୍ର ଆଲୋଚନା ହେଇଛି, ବର୍ତ୍ତମାନ ବୈଜୟନ୍ତ ବାବୁ ବାହାରକୁ ବାହାରୁଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ସିଧାସଳଖ ଜାଣିନେବା, ରିଏଲି କ'ଣ ଆଲୋଚନା ହେଲା, କେଉଁ ବିଷୟରେ ଚର୍ଚ୍ଚା ହେଲା ଏବଂ କେବଳ ସମବେଦନା ଜଣାଇଲେ କିମ୍ବା ଅନ୍ୟ କିଛି ଚର୍ଚ୍ଚା ହେଲା, ପଲିଟିକାଲ ଇକ୍ୱେସନ୍ କିଛି ବାହାରିବ କି, ଏସବୁକୁ ନେଇ ଗୋଟେ ଚର୍ଚ୍ଚା ଯାହା ଥିଲା। ବର୍ତ୍ତମାନ ବୈଜୟନ୍ତ ବାହାରିଛନ୍ତି, ଆପଣ ସିଧାସଳଖ ଦେଖୁଛନ୍ତି ବୈଜୟନ୍ତ ବାହାରିଛନ୍ତି ଆଲୋଚନା କରିକି, ଚର୍ଚ୍ଚା 15 ମିନିଟ୍ର ଆଲୋଚନା ହେଇଛି। ସିଧାସଳଖ ପ୍ରତିକ୍ରିୟା ଜାଣିବା ବୈଜୟନ୍ତ କ'ଣ କହିବାକୁ ଚାହିଁବେ। ସାର୍, କ'ଣ କେଉଁ ବିଷୟରେ ଆଲୋଚନା କଲେ ଆପଣ ଏବଂ ଓଭରଅଲ୍ କିଛି ରାଜନୈତିକ ଇକ୍ୱେସନ୍ ଆମେ ଭାବିବା କି, ରାଜ୍ୟବାସୀ ଭାବିବେ କି ପଲିଟିକାଲ ଇକ୍ୱେସନ୍ ସୃଷ୍ଟି?
ଦେଖନ୍ତୁ, ପ୍ରଥମ କଥା ମୁଁ ଭାବୁଛି ଏହା ବହୁତ ଦୁଃଖର କଥା ଯେ ବିଜୁ ବାବୁଙ୍କର ଯେଉଁମାନେ ଦୃଢ଼ ସମର୍ଥକ ବହୁ ଦଶନ୍ଧି ହେଲା ତାଙ୍କ ସାଙ୍ଗରେ ନିଜେ ସହଯୋଗ କରି କାମ କରିଛନ୍ତି, ତାଙ୍କୁ ଗୋଟେ ପରେ ଗୋଟେ ସମସ୍ତଙ୍କୁ ବାହାର କରିଦିଆଯାଇଛି ଏବଂ ଏବେ ଯାହା ଦାମବାବୁଙ୍କ ଉପରେ ଆକ୍ସନ୍ ନିଆଯାଇଛି, ଏଇଟା ଅନ୍ୟାୟ ଭଳି ଲାଗୁଛି। ଯେଉଁ ଦଳ ବିଜୁ ଜନତା ଦଳ ସହିତ ଆମେ ସମସ୍ତେ ମୂଳରୁ ସମ୍ପୃକ୍ତ ଥିଲୁ ଏବଂ ବହୁ ବର୍ଷ ପାଇଁ ଗର୍ବ ଅନୁଭବ କରୁଥିଲୁ, ସେଇ ଦଳରେ ଯେତେବେଳେ ଏଭଳି ଗମ୍ଭୀର ଅଭିଯୋଗ ଆସୁଥିଲା ଭ୍ରଷ୍ଟାଚାର ବିଷୟରେ, ଇମିଡ଼ିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିଲା, ଯାଞ୍ଚ ହେଉଥିଲା। ମୋର ମନେ ପଡ଼ୁଛି ଯେତେବେଳେ ଭ୍ରଷ୍ଟାଚାରର ଟିକେ ବାସ୍ନା କେଉଁଠି ମିଳିଲେ ସେଇ କଥାଟି କହିକି ଆକ୍ସନ୍ ନିଆଯାଉଥିଲା। ଏବେ ଯେତେବେଳେ ଏତେ ସିରିୟସ୍ କରପ୍ସନ୍ ଆଲିଗେସନ୍ସ କରାଯାଇଛି, ଓଲଟା ଯିଏ ଆଲିଗେସନ୍ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି, ଯାଞ୍ଚ କିଛି ହେଉନି କିମ୍ବା ଆକ୍ସନ୍ କିଛି ନିଆଯାଉନାହିଁ। ଏଇଟା ଭାରି ଦୁଃଖର କଥା। ଏଇଟା ସେଇ ବିଜୁ ଜନତା ଦଳ ଆଉ ନାହିଁ।
ଯଦି ସାମଗ୍ରିକ ସ୍ଥିତି ଆପଣ କ'ଣ ଆପଣ ସାମଗ୍ରିକ ସ୍ଥିତି ଯଦି ଏହା ଏବଂ ଆପଣଙ୍କ ଉପରେ ଦାମବାବୁଙ୍କୁ ବାହାର କରାହବ, ତାହେଲେ ଆପଣ କ'ଣ ଭବିଷ୍ୟତ କାର୍ଯ୍ୟପନ୍ଥା ପୁରା ଚିନ୍ତା କଲେଣି କି?
ଆପଣଙ୍କୁ କାଢ଼ିଲା ବେଳେ ଯୋଉ ସ୍କ୍ରିପ୍ଟ ଥିଲା,
କିଛି ଆଲୋଚନା ହେଲା କି?
ମୁଁ ଭାବୁଛି ଏଇଟା ଓଡ଼ିଶା ପାଇଁ ଭଲ ହେଉନି ଯାହା ସବୁ ହେଇଛି ଗତ 3-4 ବର୍ଷ ହେଲା। ୟାର ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଏଇ ଦଳ ଯେଉଁ ଆଦର୍ଶରେ ଗଢ଼ା ଯାଇଥିଲା 20 ବର୍ଷ ତଳେ, ହିଂସା ବିରୋଧରେ, ଭ୍ରଷ୍ଟାଚାର ବିରୋଧରେ, ନାରୀମାନଙ୍କୁ ସମ୍ମାନ ଦେବା ପାଇଁ, ଏଗୁଡ଼ା ସବୁ ପୁରା ପାଲଟି ଯାଇଛି। ମୋ ନିଜ ଏକ୍ସପିରିଏନ୍ସ ଆପଣ ଜାଣିଛନ୍ତି, ହିଂସା ମୁଁ ନିଜେ ଏକ୍ସପିରିଏନ୍ସ କରିଛି, ପଥର ଢେଲା, ଅଣ୍ଡା ମାଡ଼ ଏବଂ ଭ୍ରଷ୍ଟାଚାର ଆଲିଗେସନ୍ ବିଷୟରେ ଏବେ ମୁଁ କହିଲି। ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ଯେଉଁ ପ୍ରକାର ହିଂସାକାଣ୍ଡ ହେଉଛି, ଆକ୍ସନ୍ ନିଆଯାଉନାହିଁ, ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି। ବହୁତ ଦୁଃଖର କଥା, ଏଇଟା ସେଇ ଦଳ ଆଉ ରହିଲା ନାହିଁ।
ସାର୍, କିଛି ଆଲୋଚନା
ପଲିଟିକାଲ ଇକ୍ୱେସନଟା କଣ ହବ? ପଲିଟିକାଲ ଇକ୍ୱେସନ କଥା ସାର୍ ଟିକେ କୁହନ୍ତୁ।
ଦେଖନ୍ତୁ,
ନୂଆ ଇକ୍ୱେସନ କଣ?
ମୁଁ ଆଜି ଆସିଥିଲି ଦାମବାବୁଙ୍କୁ ଜଣାଇବା ପାଇଁ ଯେ ଏଇଟା ମରାଲ ସପୋର୍ଟ ଦେବା ପାଇଁ, ଏଇଟା ଠିକ୍ କଥା ହେଉନାହିଁ। ଆମେ ଯଦି ବିଜୁବାବୁଙ୍କ ଆଦର୍ଶରେ ବିଶ୍ୱାସ କରୁ, ତାହେଲେ ବିଜୁବାବୁ ଏସବୁ ବିଷୟରେ ଡରୁ ନଥିଲେ ଯେ କିଏ ଅଛନ୍ତି ଶାସନରେ, ସେ ଧମକେଇକି ଡରେଇକି ଆକ୍ସନ୍ ନେବେ, ଭ୍ରଷ୍ଟାଚାର ବିରୋଧରେ ଆକ୍ସନ୍ ନ ନେଇକି ଯିଏ ଅଭିଯୋଗ କରିବ ତା ବିରୋଧରେ ଆକ୍ସନ୍ ନିଆଯିବ। ଆଜି ମୁଁ ଆସିଥିଲି ଜଷ୍ଟ କର୍ଟେସି କଲ୍ ପାଇଁ।
ଆଗାମୀ ଦିନରେ ବସିବା,
ଆଜ୍ଞା,
ଗୋଟେ ଚର୍ଚ୍ଚା ହେଉଛି ସାର୍ କି
କଥାବାର୍ତ୍ତା ହେବା।
ଆପଣ ସହିତ
ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କର ଯେଉଁମାନେ ଥିଲେ, ନିଜ ଲୋକ ଥିଲେ, ସେମାନେ ବର୍ତ୍ତମାନ ନୂଆ କିଛି ସମୀକରଣ ହେବାକୁ ଯାଉଛି, ଯେଉଁଭଳି ଭାବରେ ବିଜୟ ମହାପାତ୍ର କଥା କୁହନ୍ତୁ ବା ଦାମ ରାଉତଙ୍କ କଥା କୁହନ୍ତୁ, ଆପଣଙ୍କ କଥା କୁହନ୍ତୁ।
ଦେଖନ୍ତୁ, ମୁଁ ଏମିତି ସଡନଲି ରିଆକ୍ଟ କରିବା ପାଇଁ ଚାହିଁବିନି। ଆଗାମୀ ଦିନମାନଙ୍କରେ ଆମେ ଆଲୋଚନା କରିବା କ'ଣ ତା ଦେହରୁ ନିଷ୍ପତ୍ତି ହେବ, କେଉଁ ଦିଗରେ ପଦକ୍ଷେପ ନେବା ଉଚିତ। ଯେତେବେଳେ ସେଇ ନିଷ୍ପତ୍ତି ହେବ ମୁଁ ଜଣାଇବି।
ସାର୍, ଆପଣ ଆଶା
ଆପଣଙ୍କ ସହିତ ଦାମବାବୁଙ୍କର ଭଲ ସମ୍ପର୍କ ଥିଲା ବୋଲିକି ଚର୍ଚ୍ଚା ହଉଛି, ସେଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଉ ବୋଲି ଏଭଳି ଏକ ଚର୍ଚ୍ଚା ହେଲାଣି।
ବିଜୁ ପରିବାରରେ ଆମେ ଯେଉଁମାନେ ସମସ୍ତେ ମୂଳରୁ ଥିଲୁ, ଆମ ସମସ୍ତଙ୍କର ଭଲ ସମ୍ପର୍କ। ଆଜିକାଲି ଯେଉଁମାନେ ଅଛନ୍ତି ଦଳରେ, ବିଜୁବାବୁଙ୍କ ନାମରେ ଯେଉଁ ଦଳଟି ଗଢ଼ା ହେଇଛି, ସେମାନେ ଅଧିକାଂଶ ଲୋକ ବିଜୁବାବୁଙ୍କୁ ଦେଖିନଥିଲେ, ଆଉ ଯେଉଁମାନେ ଦେଖି ବି ଥିଲେ ତାଙ୍କୁ ବିରୋଧ କରିଥିଲେ। ଯେଉଁମାନେ ସତରେ ବିଜୁ ପରିବାରରେ ଥିଲେ, ନିଶ୍ଚିତ ଭାବରେ ଆମର ସମ୍ପର୍କ ଭଲ ଅଛି। ଆମେ ଆଗାମୀ ଦିନରେ ଆଲୋଚନା କରିବୁ, ତାପରେ ନିଷ୍ପତ୍ତି।
ନା, ଦାମବାବୁ ଦଳ ପାଇଁ ଗୋଟେ ଆସେଟ୍ ଥିଲେ, ନିହାତି ମାଇନସ୍ ଇଫେକ୍ଟ ପଡିବ କି ବିଜେଡି ଉପରେ ଦାମବାବୁଙ୍କ ଆସିସାରିଲା ପରେ?
ଦେଖନ୍ତୁ, ନିଶ୍ଚୟ ଆପଣ ଦେଖନ୍ତୁ, ରିଆକ୍ସନ୍ ଯାହା ହେଉଛି ଆପଣମାନେ ନିଜେ ଦେଖୁଛନ୍ତି, ମିଡ଼ିଆରେ ହେଉଛି, ସୋସିଆଲ ମିଡ଼ିଆରେ ହେଉଛି। ମୁଁ କେବଳ ଏତିକି କହିବି, ଏ କ'ଣ ପାଲଟିଗଲା ଯେ ଯିଏ ଅଭିଯୋଗ କରୁଛି ତାଙ୍କ ଉପରେ ଆକ୍ସନ୍, ଆଉ ଯେଉଁ ଭ୍ରଷ୍ଟାଚାରର ଅଭିଯୋଗ ହେଇଛି ତା ଉପରେ ନା ଯାଞ୍ଚ ନା କିଛି ଆକ୍ସନ୍।
ଆପଣଙ୍କର ଯୋଉ ସ୍କ୍ରିପ୍ଟରେ
Thank you sir.
ଦେଖନ୍ତୁ, ଯାହା କହୁଥିଲେ ସିଧାସଳଖ ବୈଜୟନ୍ତ ବାବୁ, ଯାହା କହୁଥିଲେ ଯେ କୌଣସି ଆକ୍ସନ ନ ଦିଆ ହେଇକି ଯେଉଁ ବାହାର କରିଦିଆହେଲା, କୌଣସି ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନ ହେଇକି ସିଧାସଳଖ ଯେଉଁମାନେ ଅଭିଯୋଗ କରିଛନ୍ତି, ଦଳକୁ ବଞ୍ଚାଉଛନ୍ତି, ଅଭିଯୋଗ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ, ଯାହା ସିଧାସଳଖ କହୁଥିଲେ।
ଆସୁ।
ଏବଂ ଭିନ୍ନ ଏକ ଇକ୍ୱେସନ କି ସୃଷ୍ଟି ହେବ ବର୍ତ୍ତମାନ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଆଲୋଚନା ସେଇ ଆଙ୍ଗେଲରେ ହେଇଛି ଏବଂ କଟେସି କଲ୍ ଯେଉଁ କଥା ହେଉଛି, କଟେସି ଭାବରେ ଗୋଟେ ସାଧାରଣ ଭାବରେ କଥା ହେଇଛନ୍ତି, ନିଶ୍ଚିତ ଭାବରେ ପଲିଟିକାଲ ଇକ୍ୱେସନ ହେବାକୁ ଯାଉଛି, ଯାହା ସ୍ପଷ୍ଟ ଭାବରେ ସୂଚନା ଦେଲେ ବୈଜୟନ୍ତ ପଣ୍ଡା। ବର୍ତ୍ତମାନ ଦାମବାବୁ ଆସୁଛନ୍ତି, ଦାମବାବୁଙ୍କ ରିଆକ୍ସନ ନେବା। ଦାମବାବୁ ବର୍ତ୍ତମାନ ଆସି ପହଞ୍ଚନ୍ତି।
ସହଯୋଗୀ ଥିଲୁ, ଜଣକ ପରେ ଜଣକୁ ବିଜୁ ଜନତା ଦଳ କଢ଼ାଗଲା।
ହଁ,
ହୁଏତ ଆଗାମୀ ଦିନରେ ଆମେ ଏ ବିଷୟରେ ବିଚାର ବିମର୍ଶ କରିପାରୁ, ଆଲୋଚନା କରିପାରୁ।
ଆଲୋଚନା କିଛି ନାହିଁ। ସେ କାଲି ମୋତେ ଦଳରୁ ବହିଷ୍କାର ଖବର ଶୁଣିକରି ବୈଜୟନ୍ତ ପଣ୍ଡା ମୋତେ ମୋ ଘରକୁ ଆସିଥିଲେ। ଆମେ କେବଳ କୌଣସି ରାଜନୀତି ବିଷୟରେ କଥାବାର୍ତ୍ତା ହେଇନୁ, ସୌଜନ୍ୟମୂଳକ ସାକ୍ଷାତ। ମୋତେ କାହିଁକି ବହିଷ୍କାର କଲା ସେ ଜାଣିଛନ୍ତି, ସେଇଥିପାଇଁ ଆସିଥିଲେ। ତେବେ ଗୋଟେ କଥା, ଆମ ଭିତରେ ଯେଉଁ ଅଳ୍ପ ସମୟ ଆଲୋଚନା ହେଲା, ସେଠି ଗୋଟିଏ କଥା ଆଲୋଚନା ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସ୍ଥିତି ରକ୍ଷା କରିବା ପାଇଁ ଯେଭଳି ନୀତି ବଦଳାଉଛନ୍ତି, ଏଇଟା ବିଜୁବାବୁଙ୍କର ଆଦର୍ଶର ପରିପନ୍ଥୀ। ଏବଂ ବିଜୁବାବୁଙ୍କ ଆଦର୍ଶକୁ ନେଇକରି ଯେଉଁମାନେ ଆମେ ରାଜନୀତି କରୁଥିଲୁ, ସେ ଜଣେ ଜଣେ କରି ପ୍ରାୟ ସମସ୍ତଙ୍କୁ ବିଦା କରିସାରିଲେଣି। ବର୍ତ୍ତମାନ ଯେଉଁମାନଙ୍କୁ ରଖିଛନ୍ତି ସାଙ୍ଗରେ, ଯେଉଁମାନଙ୍କ ତାଙ୍କ ଚାରିକଡ଼ରେ ଘେରିଛନ୍ତି, ସେମାନେ କେହି ବିଜୁବାବୁଙ୍କୁ ଦେଖିନାହାନ୍ତି, ତାଙ୍କ ସାଙ୍ଗରେ କାମ କରିନାହାନ୍ତି, ବିଜୁବାବୁଙ୍କୁ ବିରୋଧ କରୁଥିଲେ। ଏବଂ ଅଧିକାଂଶଙ୍କର ରାଜନୀତିରେ ପ୍ରବେଶ ହେଉଛି ଦୁର୍ନୀତିରୁ। ସେମାନଙ୍କର ନୀତି ଆଦର୍ଶ କିଛି ନାହିଁ, ରାଜ୍ୟବାସୀଙ୍କ ପ୍ରତି ପ୍ରତିବଦ୍ଧତା ନାହିଁ। ଏବଂ ସେମାନେ କେମିତି ନବୀନ ବାବୁ ତାଙ୍କୁ ପାଖକୁ ନେଉଛନ୍ତି ଏବଂ ଆଡ଼େ ବିଜୁ ଜନତା ଦଳ କରିଛନ୍ତି, କିନ୍ତୁ ବିଜୁବାବୁଙ୍କର ବିରୋଧୀ ଲୋକମାନେ ତାଙ୍କ ଚାରିକଡ଼ରେ ଭେଳେଇଛନ୍ତି, ବିଜୁବାବୁଙ୍କର ଅନୁଗତମାନଙ୍କୁ ଦଳରୁ ବିଦା କରିଦେଇଛନ୍ତି। ଏଇଭଳି କଥା ଯେତେବେଳେ ହେଉଛି, କ'ଣ ସେଇ କଥା ବୈଜୟନ୍ତ ବାବୁ କହୁଥିଲେ। କହିଲେ ଜଣେ ଭଦ୍ରଲୋକ ଆସିକରି 20 ବର୍ଷ ହେଇଗଲା, ସେ ପ୍ରତି ନିଜର ସ୍ଥିତି ରକ୍ଷା କରିବା ପାଇଁ ବାରମ୍ବାର ନୀତି ବଦଳାଉଛନ୍ତି। ଆଡ଼େ କହୁଛନ୍ତି କଂଗ୍ରେସ ବିଜେଡ଼ି ବିଜେପି ଠୁ ସମଦୂରତା ମେଣ୍ଟେନ୍ କରିବୁ, କିନ୍ତୁ ରାତି ଅଧିଆ ଯାଇକରି ସେମାନଙ୍କ ସହିତ କଥା ହେଇକରି ଯାହା କରିବା କଥା କରୁଛନ୍ତି। ପାର୍ଲାମେଣ୍ଟ ଇଲେକ୍ସନ୍ ସେଇଟା ଜଣାପଡ଼ୁଛି, ରାଜ୍ୟସଭା ଇଲେକ୍ସନ୍ ଜଣାପଡ଼ିଲା, ରାଜ୍ୟସଭାର ଉପସଭାପତି ଉପାଧ୍ୟକ୍ଷ ଜଣାପଡ଼ିଲା। ପ୍ରତି ମୁହୂର୍ତ୍ତରେ ଏଇ ସେ କରୁଛନ୍ତି। କରିବା ଭିତରେ ରାଜ୍ୟରେ ଆମେ ଯାହା ଲକ୍ଷ୍ୟ କରୁଛୁ ଯେ ରାଜ୍ୟବାସୀଙ୍କ ପ୍ରତି ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ଗୋଷ୍ଠୀ, ଅନୁଚର ଗୋଷ୍ଠୀ, ରାଜ୍ୟବାସୀଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ନାହିଁ। ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ସବୁବେଳେ ଦ୍ୱିତୀୟ ଇସ୍ପାତ କାରଖାନା କଥା କହୁଥିଲେ, ଆପଣମାନେ ଜାଣିଥିବେ। ଇଏ ବର୍ତ୍ତମାନ 48ଟା ଇସ୍ପାତ କାରଖାନା ପାଇଁ ଏମ୍ଓ କରିକିରି ଆମର ଖଣି ଖାଦାନ ସବୁ ଲୁଟ୍ ଚାଲିଛି। ପ୍ରତିଦିନ ପ୍ରତିଦିନ 18,000 ଟ୍ରକରେ ଲୁହାପଥର ବୁହା ହେଉଛି ପାରାଦ୍ୱୀପକି, ତା ଭିତରୁ ଅଧିକାଂଶ ହେଉଛି ଚୋରା। ସେଇଠି ଗୋଟେ ଆପଣ ଦେଖିବେ, ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଯେ ଭୂତଳ ତୈଳ ଭଣ୍ଡାର କରିବା କଥା, 4ଟା ଜାଗାରେ ହେବ ଭାରତବର୍ଷରେ, ତା ଦେହରୁ ଗୋଟିଏ ହେଇଛି ଆମର ସେ ଯାଜପୁର ଡଙ୍କାରୀ ପାହାଡ଼ ପାଖରେ। ସେ 400 ଏକର ଜମି ମାଗିଛନ୍ତି। ସେ ଜମି ଦେବା ପରିବର୍ତ୍ତେ ସେଠି ବ୍ଲାଷ୍ଟିଂ କରି ସବୁ ଯାକ ଚୋରାରେ ଯାଉଛି। କ'ଣ ଏ ଯେଉଁ ବ୍ଲାକ୍ ଷ୍ଟୋନ୍।
ତାହେଲେ ଦାମବାବୁ, ଏସବୁ ଜିନିଷ ଆପଣ ଜାଣିଛନ୍ତି, ସ୍ପଷ୍ଟ ହେଇଗଲେଣି ଏବଂ ଦଳ ବିରୋଧୀ ଯେଉଁ ଆରମ୍ଭ କରି ଏବଂ ରାଜ୍ୟ ବିରୋଧୀ କାର୍ଯ୍ୟ ହେଉଛି, ତାହେଲେ ଆପଣ କ'ଣ?
ଧନ୍ୟବାଦ ମଳୟ, ଅଧିକ ସୂଚନା ପାଇଁ ଥିଲେ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି, ଯିଏ ପ୍ରତିକ୍ରିୟା ନେଉଥିଲେ ବୈଜୟନ୍ତ ପଣ୍ଡା, ପୂର୍ବତନ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କର। ଯେଉଁଭଳି ଭାବରେ ବୈଜୟନ୍ତ ପଣ୍ଡା କହିଛନ୍ତି ଯେ 20 ବର୍ଷ ତଳର ଯେଉଁ ବିଜେଡି ଆଜି ଆଉ ନାହିଁ। ଏପଟେ ଦାମ ରାଉତ କହିଛନ୍ତି ଯେ ଏହା ଏକ ସାମାନ୍ୟ ସୌଜନ୍ୟମୂଳକ ସାକ୍ଷାତ,